ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣ ମାନଙ୍କୁ ଆମର ଭିଲେଜ ଇଟିଂ ଚ୍ୟାନେଲ କୁ ବହୁତ ବହୁତ ସ୍ୱାଗତ। ଆଜି ବହୁତ ଦିନ ପରେ ଭିଡିଓ ବନାଉଛି, ତ ମୋ ଡାଇଲଗ ଗୁଡା ସବୁ ଭୁଲି ଗଲିଣି ବୋଉ।
କାହିଁକି ଭୁଲିଗଲୁ? କୁଣିଆ ବୁଲିଲୁ, ରଜ ମଜା କରିଲୁ, ଆଉ ରଜରେ ଗୋଟେ ଭିଡିଓ ପକେଇଲୁନୁ, ସବୁ ଆଜି କହିବୁ।
ମନେ ପଡୁନି ଟିକେ।
ମନ ପକେଇବାକୁ ପଡିବ ନା ଆଉ।
ଆଜି କାହାକୁ ଧରିକି ଆସିଛ ସେଇଟା ତ ତମେ କହୁନ।
ଆଜି ମୋ ତଳିଆ ଭଉଣୀକି ଆଣିଛି।
ହାଏ ବାଏ।
ଇଏ ହଉଛି, ମୁଁ ହେଲି କମ କମଣ୍ଟିଆ, ଇଏ ହେଲା ଅଧିକା ଟିକେ କମଣ୍ଟିଆ। ଆମେ ଆର ମୋର ସେମ ସେମ ଚାଲୁଛି।
କାହିଁକି ରେ ମନ ବାଇକି କଥା କହୁ ହଉଛି କାହିଁକି? ଅଦା ଫେଡା ଫେଡା ପଖାଳ ଭାତ କଥା କହୁ ହଉଛି ଇଏ କେମତ?
ଏଇ ଦେଖିଲ, ଲାଇନ ମାଇଲା।
ତ ଚାଲନ୍ତୁ, ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ବୋଉ, ଆଜି ଆଇଟମ ଟିକେ କଣ ହେଇଛି କହିଦିଅ।
ଆଜି ତ ମାମା ଆଇଛି, ସିଏ କହୁ।
ମାମା। କୁହ।
ମୁଁ ତ ସବୁବେଳେ କହୁଛି ଆଉ।
ଭାତ, ମାଛ, ଆଳୁ ଝୁଡୁଙ୍ଗ ଭଜା, ଆମ୍ବ, ସଜନା ଶାଗ ଭଜା।
ହାତ ଦେଖେଇକି କୁହନ୍ତୁ ନା।
ଆଳୁ ମଟର ତରକାରୀ, ଡାଲମା ହେଇଛି।
ଏତିକି ହେଇଛି।
ଆଇଟମ ହେଇଛି।
ହଉ, ଆଉ
ଆଜି ଚ୍ୟାଲେଞ୍ଜ ରଖିବ ଟି?
ଆଜି ଆପଣମାନେ ବସିକି ଦେଖନ୍ତୁ, ଫୁଲ ଚ୍ୟାଲେଞ୍ଜ ରହିବ। କେବେ ଉଠିକି ଯିବେନି।
ନା।
ମନ ଦୁଃଖ କରିବେନି।
ଜମା।
କରିକି ମନ ଦୁଃଖ କରିବେନି। ଆଜି ସଠିକ 5ଟା 5ରେ ବସି ପଡିବେ ମୋବାଇଲ ଧରିକି, ଚା ଟିକେ ଟିକେ ଖାଇକି ବଇଥିବେ, ନହେଲେ ମୁଣ୍ଡ ବିନ୍ଧା ବାହାରି ପଡିବ।
ନାଇଁ, ଔଷଧ ବି ଧରିକି ବଇଥିବେ, ହେଲେ ମୁଣ୍ଡ ବିନ୍ଧା ବାହାରିଲେ ଲଗେଇବେ, ଆଉ କଣ ଅସୁବିଧା?
ହଁ, ମୁଁ ତମ ଟିକେ ଆଉ।
ଆଜ୍ଞା।
ଆଜି ଦେଖିବ କେମିତି ମଜାଟା ହବ। ଆଜି ହଉଛି ଶାଶୁ ବୋହୂ, ଇଆଡେ ହଉଛି ମୋର ଭଉଣୀ, ତାର ହଉଛି ମାମା।
ମାମା।
ମାନେ କଥାଟା ଆପଣ ମାନେ କିଛି ବୁଝିପାରିଲେନି।
ଯାଇକି କିଛି ବୁଝି ପାରୁନାହାନ୍ତି।
ଲାଷ୍ଟ କୁ କୁହାହବ ଆଉ।
ମାମୁଁ ଶ୍ୱଶୁର କେମିତି ବସିକି ଖାଉଛନ୍ତି। ଆଜି ମାଉସୀ, ଇଆଡେ ହଉଛି ଏ ମାମା, ଡବଲ ହେଇଯାଉଛି। ଆପଣମାନେ ଦେଖିବା।
ଆଜି ଲାଷ୍ଟ କୁ ଆଜି ଲାଷ୍ଟ କୁ ଜଣା ହବ ଆଉ ସିକ୍ରେଟ ଟା ସମସ୍ତଙ୍କୁ ଆଉ।
ମେସେଜରେ ଜଣେଇବେ।
ତ ଚାଲନ୍ତୁ, ଏବେ ଆମର ଆରମ୍ଭ କରିଦବା ଖାଇବାଟା। ଚ୍ୟାଲେଞ୍ଜ ରଖିବ ବୋଉ?
ଆଜି ଫୁଲ ଚାଲିଛି ବା କହିଲି।
ଆଉ ଚାଲ, ଆରମ୍ଭ କର।
ଫୁଲ ଅଛି ଆଜି।
ଓହୋ।
କାଲି ବହୁ ଜଣ କମେଣ୍ଟ କରିଛନ୍ତି, ମାଉସୀ କୁଆଡେ ହଜି ଯାଇଥିଲ?
ମାଉସୀ ଯାଇଥିଲା ଆରେ ଭୁବନେଶ୍ୱର ହଜିଥିଲା, ଆଉ ଯାଇଥିଲା ଆଡେ ଦଶପଲ୍ଲା ଆଡେ, ଏଆଡେ ଯାଇଥିଲା ଫୁଲବାଣୀ ଆଡେ, ଏମିତି ହେଇକି ବୁଲି ଚାଲିକି ଆଇଲି ଆଉ।
ମାଛର ନାଁ ଜାଣୁ, କିନ୍ତୁ ମାଛ ରନ୍ଧା ହେଇଛି ଆଉ।
ହଁ, ମାଛର ଭିଡିଓ ଦେଖି ସାରିଲେଣି, ଫଟୋ ଛଡା ହେଇଛି ନା। କଣ ଟିକେ କଥା କୁହ।
କଣ ମଜା ଲାଗୁଛି ତ, ବଢିଆ ଚାଲିଛି, ଆଇଟମ ହେଇଛି ଆଉ ଖାଇ ଖାଇକି କୁହା ହଉଛି ଆଉ।
ଭଲ ମନ୍ଦ ଟିକେ କୁହ। ହଲେ ଝିଅ, ଭାତ ଦେଲୁ ଶାଶୁ ମାକୁ, କଣ ପାଣି ଦେଇଛୁ ନା?
ମନେ ନାହିଁ।
ପାଣି ରହୁଛି ଆଉ।
ହରେ ଭାଇ, ସାନ ଭାଇ ଆଣ ପାଣି ଟିକେ ମଜି ନାହିଁ, ମୋ ଗିଲାସ ଆଣା ହେଇଛି ନାହିଁ, ଫ୍ରିଜରେ ନାହିଁ। ହେଲା କାଦୁଆ ହେଇଗଲା।
ତୁ ଖାଇସାରି ପାଣି ପିଇବୁ ଆଉ।
ନାଇଁ ଲୋ ବାପା, ମାମା ତତେ ଡାକିଲାନି, ମୁଁ ଗରମ ଭାତ ଖାଇଲି।
ପନିଶମେଣ୍ଟ ବୋଧେ ଆଜି ମୁଁ ନେବି ଆଉ।
ତୁ କହନା କିଛି।
ତୁ ଖାଇ ଖାଇକିଆ କହ ଆଉ ପନିଶମେଣ୍ଟ ନେ।
10-15 ଦିନ ଭିଡିଓ ଛାଡ଼ିଦେଲି, ଖାଇବା ଡାଉନ ହେଇଗଲା, ଆଉ ହବନି।
ମୁଁ ରହିଲିନି ବୋଲି ଭିଡିଓ ବନ୍ଦ କରିଦେଲା। ଏଇଥିରେ ଆଉ କହିବିନି ତତେ ମାଉସୀ କୁଆ ଗଲେ ବୋଲି।
ଅରୁଆ ଚାଉଳ କ୍ଷୀରି କିଲୋ ନାନୀ କେତେ କହୁଛୁ ନିରିଖି? ଫୁଲ ହେଇଛି ଲାଇବୁ କି ଫଳ ହେଇଛି ଖାଇବୁ, ଅନେଇ ଅନେଇ ରହିବୁ।
ଆଁ? ଏଇନା ଖାଇଦେବି, ଛାଡ଼ିବିନି।
ମାମା ଢେଗ ଟିକେ ପୁରା ଜମେଇ ଜମେଇ ରଖିଛନ୍ତି ଆଉ।
ଆଜି ମୋ ଭଉଣୀ ଦେଖ, ଆଜି ତମେ ମାନେ ଭଲ ଭଲ ଗୋଟେ କମେଣ୍ଟ ଲେଖିକି ଦବ, ମତେ ଟିକେ ଖୁସି ଲାଗେ, ମୁଁ ଟିକେ ପଢିଦେବି ଆଉ।
ଆଉ।
ଆଉ ମୁଁ ତାହେଲେ ତମ କାଟି, ମୁଁ ତ ଆଗ ପଢିବି ନା। ଏଇ ମାଛଟା କି ମାଛଟା? କଣ ସତରେ କଣ୍ଟା ନାହିଁ, ଖଜା ଭଳିଆ ଲାଗୁଛି।
ଟୋଟାଲି ମାମା କଣ୍ଟା ନାହିଁ।
ତୁ ଖା, ଭୋକ ହେଲାଣି ତତେ, ତୁ ଖାଇନେ ତୋ ଖାଲି ଗାରାଣ୍ଡି ହବନି।
ଆମ ବୋଉ ସର୍ଟ ଭିଡିଓ ବନେଇଲା ବେଳେ ତାଙ୍କ ମୁଣ୍ଡ ଟା ଟିକେ କାମ କରୁନି। ଆପଣ ମାନେ ଟିକେ କମେଣ୍ଟ ଟା କମ କରିବେ କି ଆମ ବୋଉ କଣ ପାଇଁ ବାଇଆଣି ଭଳିଆ ହଉଛନ୍ତି।
ଆପଣମାନେ ଦେଖିଲେ ନା ମୋ କମେଡି ଭିଡିଓ?
ଜଣେ ତମକୁ ବାଇଆଣି ବୋଲି ଲେଖିଛନ୍ତି।
ଆଁ?
କହିଲେ ପାଗଳ ଭଳିଆ ହଉଛନ୍ତି।
ଏଇଟା ଆଜି ଆମେ ଦି ଜଣ କମେଡି କରିବୁ, ଦେଖିବା ଏଥିରୁ କିଏ ପାଗଳ କାହାକୁ କହିବେ।
ଆମ୍ବଟା ବି ଟେଷ୍ଟ ଅଛି।
ହଁ।
ବଢିଆ ଲାଗୁଛି ଆମ୍ବ।
ଆମ୍ବ କିଲୋ ଟୋଟାଲି ଖସୁନି, 60 ଟଙ୍କା ଲାଗେ।
100 ଟଙ୍କା ବା ଭୁବନେଶ୍ୱରରେ।
ମୁଁ ଆସିଲା ସେ ନୟାଗଡ଼ରୁ ଆଣିଥିଲି।
ହୁଁ।
ଆଉ କେମିତି ଖାଇବି?
ମୁହଁରେ ଧଳା ଦୁବ, ମୋ ନାନୀକି ଦେଖିକି ମାଗୁଛି ଲୋକ ବସିଯିବୁ ଗଜାମୁଗ।
2 ଘଣ୍ଟା ଖାଇସାରେ, 3 ଘଣ୍ଟା ବେଳକୁ କହିବୁ କଥା, ପାଣି ପିଇକି ମୁଁ ମରେ।
ତଣ୍ଟିରେ ଲାଗିବ।
ଦିଟା ଖାଅ, ଏମିତି ଖାଅ।
ହାତଟା ବି ଫିର ବୁଲେଇ ହବନି।
ସତରେ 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 ଶାବଳ ପଡିଆ ମାରିବାକୁ।
ତାଙ୍କର ସବୁ ତରକାରୀ ପତ୍ର ଥୁଆ ଅଛି, ସେ ଭାତ ଟିକେ ଖାଇଲେ କଣ ଜିତିଯିବେ ନା?
ଏଇଆ।
ଆଉ ଦୌଡ଼ି ପାରିବିନି।
ସତରେ ସତରେ ଚୋପା ସହିତ ଢୋକିନା ଢୋକିନା, ସେ ମୋ ପାଣି କି ତା ପାଣି ଶେଷ ହେଇଗଲାଣି।
ତାଙ୍କ ଖାଇବା ଦେଖି ମୋ ତଣ୍ଟିରେ ଲାଗିଗଲା।
ଗଲା।
ଆଉ ପାରିବିନି।
ମୁଁ ଜିତିଲି, ମୋ ଭଉଣୀ ଜିତିଲା, ମୋ ଭଉଣୀ, ମୋ ବୋଉ ହାରିଲା। ହୁଁ। ସବୁ ଖାଲି, ସବୁ ଖାଲି।
ଖାଲି, ସବୁ ଖାଲି।
ବାୟାଣୀ ବାୟାଣୀ ଦେଲେ ସବୁ ଝିଅ ରାତି। ମୁଁ କେମିତି ଖାଇଲି? ଆଁ କରି ଖାଇଲି। ଡାଲି କେମିତି ଲାଗିଲା? ଫୁଡ ଫୁଡ କରି ଫୁଡ ଦେଲି। ଆଉ ମାଛ କେମିତି ଡାକୁ ଡାକୁ କି ପିଇଦେଲି। ସବୁ ସରିଗଲା, ବାୟା ନେଇଗଲା।
ସାଙ୍ଗମାନେ, ଆମେ ଖାଇବା ଭିତରେ ଆମର ଲାଇଟ୍ ଟା କଟିଗଲା, ସେଇଥିପାଇଁ ଆମେ ବାରିଆଡେ ଏବେ ଫାଇନାଲ ମାନେ ଲାଷ୍ଟ ଭିଡିଓ ଟା ବାରିଆଡେ ଆମର ସୁଟ୍ କରୁଛୁ। ତ ମୁଁ ତ ହାରି ଯାଇଛି, ଦେଖିବା ମତେ କଣ ପନିଶମେଣ୍ଟ ଦଉଛନ୍ତି ଦି ଭଉଣୀ ଯାକ ମିଶିକି ଆଉ।
ଦେଖ ଆଉ।
ଆଜି ପନିଶମେଣ୍ଟ ଖୋଜି ଖୋଜିକା କିଛି ପାଇଲିନି।
ଆଜି ଆଉ କିଛି ନାହିଁ।
ମୋ ଭଉଣୀ ଆଇଛି ଯୋଡ଼ିଦାର, ସିଏ ତ ଆଜି ଯୋଡ଼େ ତିନିଟା ତା ଝିଆରୀ ପାଇଁ ଆଜି କଣ ଗୀତ ଗାଇବ, ଢେଗ ମାରିବ। ତା କହିଲି କଣ ଜାଣେ, କହିଲା ତୋ ଘରେ ମୁଁ କୋଉଠୁ କଣ ଆଣିବି?
ସେଇଆ ମୁଁ କଣ ଜାଣିଛି, ମୁଁ ତ ନୂଆ କି ଆସିଛି, ସେ କଣ କରୁଛନ୍ତି କଣ ନାହିଁ ମୁଁ ତ ବି କିଛି ଜାଣିବାର ନାହିଁ ନା।
ମୁଁ କହିଲି ବର୍ଷେ 2 ବର୍ଷ ହେଲା ଡାଳ ପତ୍ର ଖାଇ ଖାଇ, ବାଇରୁ ଗଛ ଗୁଛ ଖାଇ ଖାଇ ଆମ ବାଇରୁ ଶେଷ।
ଶେଷ।
ଏବେ ବର୍ଷା ଦିନ ଆସିଲାଣି, ପୁଣି ଆଉଥରେ ଉଠିଯିବ ଆଉ।
ହଁ, ଉଠିଯିବ, ଆଉ ଥରେ ଖିଆ ପିଆ ଚାଲିବ ଆଉ।
ତ ପନିଶମେଣ୍ଟ ଟା ଦିଅ, କଣ ଦଉଛ?
ପନିଶମେଣ୍ଟ ଗୋଟେ ଭଲ ଜିନିଷଟା ଖାଇବୁ କି?
ହୁଁ। କଣଟେ?
ଆଣେ ଆଉ।
ମତେ ଯୋଉ ଦେଇଥିଲୁ ଯୋଉ ପତର, ମୁଁ ଆଣିକି ଦେବି ତାର ଗୋଟେ ଫୁଲ।
ଦେ।
ଆଣୁନ ଯାହା ଆଣୁଛ।
ହଁ, କଣ କହିଲୁ? ଏଇ ଯୋଉ ଝାଡା ହବନି ବୋଲି କହିଥିଲୁ।
ହଁ, ଏ ପତର ଦେ ଆଉ ସେ ଆଜି ଆଜି ନିହାତି ନା ଆଉ ମୁଁ ଆଉ ଜାଣିନି।
ପଥର ମତେ ଦେଇଥିଲା। ଏଇଟା କଣ? ଏଇଟା କି ଗଛ?
ଡାଳିମ୍ବ।
ଡାଳିମ୍ବ। ଆପଣ ବଇଥାନ୍ତୁ, ମୁଁ ଅଧାରୁ ଯାଉଛି ହେଲେ ମନ ଦୁଃଖ କରି କେବେ ମନ ଦୁଃଖ କରିବି ଯିବି, ଆସିବି।
ନା ଜମା।
ଫୁଲଟେ ଫୁଟିଛି, ତୋଳିକି ଦେବି। ଆସିଗଲି, ଆସିଗଲି, ଆସିଗଲି। ହେଇତି ମତେ ଦେଇଥିଲା ଡାଳିମ୍ବ ପତ୍ର, ମୁଁ ତାକୁ ଡାଳିମ୍ବ ଫୁଲ ଦଉଛି।
ତାକୁ ଫୁଲ ଦିଆ ହଉଛି।
ସେ ଆଜି ଖାଇକି ଦେଖଉ ଡାଳିମ୍ବ ଫୁଲରେ ବିଷ କି ପିତା କି କଷା କି ମିଠା ମୁଁ କିଛି ଜାଣିନି।
କଣ ଅଛି କେହି ଜାଣିବାର ନାହିଁ।
ଯାହା ହଉଛି ସେ ଖାଇକି ଦେଖଉ।
ଦେଖା ଆଉ।
ଡାଳିମ୍ବ ଫୁଲ ଖାଆନ୍ତି ଟିକେ, ମୁଁ ଜାଣିନି।
ଏଇ ମଝିରେ ଏଇଟାକୁ ବାହାର କରେ।
ହଁ, ଏଇଟାକୁ କାଢିଦେ।
ହଁ, କେଶରଟାକୁ ବାହାର କରେ। ଖାଲି ମିଠା।
ହଁ।
ଫୁଲଟି ବଢିଆ ମିଠା।
ଦେଖିବା, ଖାଇ ନଥିଲି, ଫାଷ୍ଟ ଟାଇମ ଖାଉଛି ଆଉ।
ତୁ ଖାଇଥିଲୁ?
କେଜାଣି।
ନା, ମୁଁ ଜମା ଖାଇନି।
ଏ ଭାଇ ମିଠା ହେଲା ବାହାରେ ଦଉଛି, ତାକୁ ବାହାରେ ଦଉଛି।
ଏଟା କଷାଟା, ମିଠା ନୁହେଁ। ଝାଡା ହେଲେ ସିଏ ଖାଆନ୍ତି। ହେଲା, ଆପଣ ମାନେ ତ ଦେଖୁଛନ୍ତି।
ଏ ବାପା ମା।
କଷା ପିତା ସିଏ ସବୁ ଝାଡା ବନ୍ଦ କରିଦେ।
ମତେ ଥରେ ଦେଇଥିଲା ପତ୍ର।
ପତ୍ର ଆହୁରି କଷା ବୋପା ମା।
ଢୋକୁ ପାଣି ଟିକେ ଦେଲେ ଝିଅ, ଆଣିଦେ ପାଣି ଆଣ।
ଆଲୋ ନାତୁଣୀ, ପାଣି ଟିକେ ଆଣିଲୁ।
ଆଣ ଆଣ ଆଣ। କଷା ତ ଆଉ ସଫା କଷା।
କଷା, ମୋ ପାଟି ପୁରା ବାନ୍ଧି ହେଇଯାଉଛି।
ଆଉ ହେରାକ ତ ଝାଡା।
ଆ ତିକା ତିକା ତିକା, ଝାଡା ବସି ନ ପାରିବୁ ବୋଲେ ଏଠୁ ରୋଷେଇ ହେଇଯିବ। ମତେ କିଏ ରୋଷେଇ କରିଦବ? ଏ ତ କାଲି ଗୋଟେ ଦିନ ଯାଇକି ମେଡିକାଲ ଠୁ ସିଆଡେ ସିଆଡେ ଦିହ ଦେଖେଇକି ଔଷଧ ଧରିକି ଆଇଲା ଯେ କାଲିଠୁ ମୁଁ ରୋଷେଇ ବାସ କରିନି।
ଔଷଧ ଧରିକି ଆଇଛି ମେଞ୍ଚେ।
ମୋ ଘରେ କୁଣିଆ ଯାଇକି ବାହାରେ ଖାଇକି ଆଇଲେ। ଆଉ ଆଜି ତୁ କିଛି କରେନା।
ପାଟି ପୁରା ବାନ୍ଧି ଯାଉଛି। ମୁଁ ଗୋଟେ ସିକ୍ରେଟ କଥା ଆପଣ ମାନଙ୍କୁ କହିବି ବୋଲି କହିଥିଲି, ମୋ ସିକ୍ରେଟ ଟା କହୁନ।
ଏ ଯୋଉ ମାମୁଁ ବୋଲି କହୁଛନ୍ତି, ସେ ତ ମାମୁଁ ଯଦି ପୁଅର ମାମୁଁ ହେଲା, ହେଲେ ଝିଅର ମାମୁଁ କେମିତି ହେଲା? ଏଇଟା ଗୋଟେ secret ରହିଯାଇଛି।
ସମସ୍ତେ ସେଇଆ ପଚାରୁଛନ୍ତି।
ହେଲେ ଇଏ ଯଦି ପୁଅର ମାଉସୀ ହେଲା, ଝିଅର ମାମା କେମିତି ହେଲା?
କେମିତି ହେଲା?
ଏଇଟା ଆପଣ ଆଜି ଠିକ ଆଜି ମତେ ଜଣେଇନାହାନ୍ତି।
ଆଜି ଉତ୍ତରଟି ଦେବେ ଆଉ।
ହଁ।
ଆଜି ଉତ୍ତର ଦେବେ।
ଭଲରେ ମେସେଜ କରି ଆଜି ଜଣେଇବେ।
ଜଣେଇବେ।
ତାପରେ କାଲି କହିବି।
ନାଇଁ, ଆଜି କହିଦିଅ।
ଆଜି କହିଦେବି।
ହୁଁ।
ଆଜି କହିବି କି ମୋ ଭଉଣୀଙ୍କଟା ଢେଗ ପଟି ଭାଙ୍ଗିବ।
ହଁ, କୁହନ୍ତୁ ଆଉ।
ଇଏ ହେଲା ମୋ ଭଉଣୀର ଝିଅ, ମୁଁ ତାକୁ ବୋହୂ କରିକି ଆଣିଛି। ହେଲେ ମୋ ଭାଇ ତା ବୋଉର ଭଉଣୀ।
ବୋଉର ଭଉଣୀ?
ଏ ମୋ ଭଉଣୀ।
ଭାଇର ଭଉଣୀ।
ମୋ ଭାଇ ହେଲା ମୋର ଭାଇ, ତା ବୋଉର ହେଲେ ଭାଇ। ତାର ଇଆଡୁ ମାମୁଁ, ମୋର ଇଆଡୁ ତା ପିଲାଙ୍କର ହେଲା ମାମୁଁ, ଦି ଆଡୁ ହେଲେ ମାମୁଁ ତାଙ୍କର। ଆଉ ହେଇ ସକାଶେ ଇଏ ହେଲା ଇଆଡୁ ହେଲା ମାଉସୀ, ତାଙ୍କ ଗାଁ ଆଡୁ ହେଲା ମାମା, ଦି ଆଡୁ ହେଲା ମାନେ ସିଏ ହେଲା, ଇଏ ହେଲା ମୋ ତଳିଆ ଭଉଣୀ।
ହାଡୁ ହେଲେ ମାମୁଁ ଆଉ। ମାମା।
ଆ ତଳିଆ ଭଉଣୀର ଝିଅକୁ ବୋହୂ କରିକି ଆଣିଛି। ଆମ ଆଡେ ବି ଦଉଛି, କେହି କିଛି ଖରାପ କହିବେନି।
ନା, ଜମା।
ଜମା।
ଏବେ ଚାଲିଛି ସେମିତି।
ତ ଆପଣ ମାନେ ଜାଣି ପାରୁନଥିଲେ ନା, ଅଧିକାଂଶ କମେଣ୍ଟ ଆସେ କି ଇଏ ଯଦି ମାନେ ସାନ ମାଉସୀ ଯେତେବେଳେ ଭିଡିଓରେ ବସନ୍ତି, ଇଏ ମାଉସୀ ଶାଶୁ ବଦଳରେ କଣ ମାଉସୀ ମାଉସୀ ଡାକୁଛନ୍ତି, ଏମିତି ସବୁ ପଚାରନ୍ତି। ତ ଆଜି ଆପଣ ମାନେ ଆପଣଙ୍କ ପ୍ରଶ୍ନର ଉତ୍ତର ପାଇଯାଇଥିବେ। ମୋ ମାମା କିନ୍ତୁ ବହୁତ ଢେଗ ବଢିଆ କୁହନ୍ତି। ମାମା, ଟିକେ କହିଦଉନ। କହିଦଉନ।
ମାମା କଣ ଡାକୁଛୁ? ତମ ଗାଁ ବାଲା ଡାକୁ ମାମା, ମତେ ମାଉସୀ।
ଗୋଟେ ଅଭ୍ୟାସ ରହିଯାଇଛି ପିଲାଦିନୁ ଆଉ।
ମାଉସୀ।
କଣ କହିବି ଢେଗ, ଗଛରେ ବଇଛି ବଗ।
ଏଠୁ
ମାମା, ତମ ବାହାଘର ଟାଇମରେ କେମିତି କାନ୍ଦୁଥିଲ ଟିକେ କହିଲ? ସମସ୍ତେ ଏଇଟା ଶୁଣିବେ ବୋଲି କହିଛନ୍ତି, ବାହାଘର କାନ୍ଦଣା।
କାନ୍ଦୁଣି ଶୁଣୁ ବୋଲେ ତୁ ନିଜେ କାନ୍ଦିବୁ।
ଲୁହ ବାହାରି ପଡିବ।
ନାଇଁ, ମୁଁ କାନ୍ଦିବିନି।
ଲୁହ ବାହାରି ପଡିବ ହେଲା କି? ସଜନା ଗଛରେ ଛାଇ ଛୋଟିଆ, ମୋ ବୋଉ ବାପା ଆମ କରମକୁ ଭାଇ ଛୋଟିଆ, ମୋ ବାପା ବୋଉ।
ଆଉ କାନ୍ଦ।
କାନ୍ଦ ନାଉଥିଲେ ସବୁ।
ଏରା କାନ୍ଦନା, ଏରା କାନ୍ଦି କାନ୍ଦି କହିଲେ ଏରା କାନ୍ଦ, ଏରା କାନ୍ଦ। ମୁଁ ଏଠି କାନ୍ଦ ଶିଖିଛି, ମୁଁ କହନ୍ତିନି।
ନାଇଁ,
ଏରା କହିଲେ କାନ୍ଦିବ।
ତ ହଉ ଛାଡନ୍ତୁ, ଆଜିର ଭିଡିଓ ଆମେ ଏତିକିରେ ଏଣ୍ଡ କରୁଛୁ, କାରଣ ଭିଡିଓ ବନେଇଲା ସେ ଆମର ପାଖାପାଖି ଗୋଟେ ଟାଇମ ବାଜିଗଲାଣି। ତ ପୁଣି ଆକୁ ଏଡିଟିଂ କରିକି ଅପଲୋଡ କଲା ଆସି କେତେଟା ହବ ଠିକ ନାହିଁ, କାରଣ ଏଇଠି ତ ଆମର ଏବେ ନେଟ ର ସବୁ ମାନେ ନେଟ୍ ଏଠି ବହୁତ ପ୍ରୋବ୍ଲେମ ରହୁଛି, 5G total ବି ଆସୁନି। ତ ସେଥିପାଇଁ ଭିଡିଓକୁ ଆଜି ଏତିକିରେ ରଖୁଛୁ। ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ଯଦି ଆଜିର ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି, ଆଉ ସବସ୍କ୍ରାଇବ ତ ନିହାତି କରିକି ଯିବେ। ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।